ଚାଉଳ ଫେରାଇବା আমার ଦାବି। ନରେନ୍ଦ୍ର ମୋଦି ହାୟ ହାୟ।
ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡି ଦେଉଛି ରଣହୁଙ୍କାର। ସେହି କ୍ରମରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାର୍ଯ୍ୟକ୍ରମଟି ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ଚୁନା ଦାସ ଏବଂ ବିଧାୟକ ଚକ୍ରମଣି କହରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଉଷୁନା ଚାଉଳ କାଟିବା ଏବଂ ଚାଷୀମାନଙ୍କ ମାରଣା ନୀତି ଏବଂ କୋଭିଡ ସମୟରେ ମୋଦି ସରକାର 10 କିଲୋ ଚାଉଳ କାଟି 5 କିଲୋ ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିଛନ୍ତି ବିଜେଡିର ସମସ୍ତ କର୍ମକର୍ତ୍ତା ଏବଂ ନେତାମାନେ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଆଜି ଯେଉଁ କେନ୍ଦ୍ର ଥିବା ଯେଉଁ ମୋଦି ସରକାର ଗରିବମାନଙ୍କର 5 କିଲୋ ଚାଉଳ ଆଜି କାଟିଛନ୍ତି। ଆଜି ସେଇ ଚାଉଳ ଯେଉଁଟା ଗରିବ ମାରଣା ନୀତି ଯେଉଁ ଚାଲୁ ରହିଅଛି, ତାକୁ ପ୍ରତିବାଦ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଆଜି ଏଭଳି ପ୍ରତିବାଦ ସଭା ହେଉଅଛି। ବିଶେଷ କରି ବିଜୁ ଜନତା ଦଳ ଆଜି ଏହି ରାଜରାସ୍ତାକୁ ଓହ୍ଲେଇଛି।
ପ୍ରଥମେ ଆପଣ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ହିଁ ବାର୍ତ୍ତା ଦେବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଦେଖନ୍ତୁ, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ସେ ଯେଉଁ ମିଛ କହିକିରି ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଯେଉଁ ମିଛ କହୁଛନ୍ତି, ଯେଉଁ କୋଭିଡ଼ ପୂର୍ବରୁ ରାଜ୍ୟ ସରକାର 10 କିଲୋ ଚାଉଳ ଦେଉଥିଲେ ପ୍ରତ୍ୟେକ ପରିବାରଙ୍କୁ, ସାଇରୁ 5 କିଲୋ ଚାଉଳ କାଟି ଦେଇକିରି ନରେନ୍ଦ୍ର ମୋଦିଙ୍କର ଗୋଟେ ଫଟୋ କରିକିରି ସେ ଚାଉଳ ଆମେ ମାଗଣା ଦେବୁ ବୋଲି ଯେଉଁ ଜନସାଧାରଣଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ମିଛ ଆଜି ଧରାପଡ଼ିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ 5 କିଲୋ ଚାଉଳ ଯେଉଁ କଟା ଦିଆଯାଇଛି, ସେ 5 କିଲୋ ଚାଉଳ ପୁଣି ଆଉଥରେ କେନ୍ଦ୍ର ସରକାର, ଯେଉଁ ମିଛୁଆ ସରକାର ଅଛନ୍ତି କେନ୍ଦ୍ରରେ, ସେ ଗରିବ ଜନସାଧାରଣଙ୍କର ଚାଉଳ କାଟିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ଯେଉଁ ଚାଉଳ ରାଜ୍ୟ ସରକାର କୋଭିଡ଼ ପୂର୍ବରୁ 10 କିଲୋ ଲେଖାଏଁ ଦେଉଥିଲେ, ସେ ଚାଉଳ ପୁଣି ଆଉଥରେ ଜନସାଧାରଣଙ୍କର ପାଇବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି।